ଦେଖନ୍ତୁ, ମୋ ଶାଶୁ କେମିତି ରାତି 1 ହେଲାଣି ମାନେ ଆସିକି ଖାଉଛନ୍ତି, କାହିଁକିନା ଆମର ଗୋଟେ ଟ୍ରେଡ଼ିସନ୍ ଏମିତି ଅଛି କି ବର ଆଉ ବୋହୂକୁ ଯିଏ ମାନେ ଘଟ ବସେଇଥାନ୍ତି, ଆଉ ସିଏ ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ଖାଆନ୍ତି। ତ ତାଙ୍କୁ ପୁରା ମାନେ 8 ଦିନ ପର୍ଯ୍ୟନ୍ତ ଆଇଁଷ ପୁରା ଖାଇନଥାନ୍ତି ଯିଏ ଘଟ ବସେଇଥାନ୍ତି। ମା ତ ଘଟ ବସେଇଥିଲେ, ସେଥିପାଇଁ ସିଏ ପୁରା ମାନେ ନିରାମିଷ ଅଛନ୍ତି। ସେଥିପାଇଁ ରାତି 1 ହେଇଯାଇଛି, ସିଏ ସେତେବେଳେ ଯାଇକି ଖାଉଥିଲେ। ବାକି ଏବେ ଦେଖନ୍ତୁ ସକାଳେ କେମିତି ମାନେ ସବୁ କାଦ ଖେଳ ହୁଏ ଗୋଟେ, ସେଇ କାଦ ଖେଳ ଚାଲିଛି। ଆଉ ମାନେ ବହୁତ ମଜା ଭାବରେ କାଦ ଖେଳୁଛନ୍ତି ସମସ୍ତେ। ବାକି ଦେଖନ୍ତୁ, ମା ତ ସେମିତି ଖାଇବାରେ କିଛି ମାନେ ଏନ୍ଜୟ କରିପାରିନାହାନ୍ତି, କାହିଁକିନା ସେ ଯେହେତୁ ଘଟ ବସେଇଥିଲେ, ସେଥିପାଇଁ ଏଇ କାଦ ଖେଳି ରଙ୍ଗ ଖେଳିରେ ମଜା କରୁଛନ୍ତି। ଆଉ ସେଇଟା ଆପଣମାନେ ଦେଖିପାରୁଥିବେ। ମାଆଙ୍କୁ ଶୋଷ ଲାଗିଥିଲା, ଆଉ ପୂଜା ମାଆଙ୍କୁ ନେଇକି ପାଣି ଦେଲେ। ଆଉ କାଦ ଖେଳ ତ ମାନେ କହିଲେ ଚଳେ, ବହୁତ ଜୋରସୋର କାଦ ଖେଳି ହେଲା ସେଦିନ। ମାନେ କାହିଁକି ନା ଦେଖନ୍ତୁ, ବାହାଘର ତ ସବୁବେଳେ ମାନେ ସବୁଦିନ ଏମିତି ନୁହଁ, ବାହାଘରଟା ଗୋଟେ ଦିନ, ତ ସେଥିପାଇଁ ବହୁତ ଏନ୍ଜୟ ହୁଏ। ସେ ଛୋଟ ପିଲାଟା ତା ଦେହରେ ଟିକେ କାଦ ପଡ଼ିଗଲା, ବାକି ତାକୁ ଆମେ ପୋଛି ପୁଛାକି ସବୁ ସଫା କରିଦେଲୁ। ଆଉ ପିଉସୀଙ୍କ କାନରେ ତ କାଦ ପଶିଗଲା, ଆଉ ସିଏ ତାଙ୍କର ସେଇ କାଦଟାକୁ ସଫା କରୁ କରୁ ତାଙ୍କ କାନଫୁଲଟା ଭାଙ୍ଗିଗଲା। ବାକି ସିଏ ସେ କାନଫୁଲଟା ଯେହେତୁ ଭାଙ୍ଗିଗଲା, ସେଥିପାଇଁ ପୂଜାଙ୍କୁ ଆଣିକି ସେ କାନଫୁଲଟା ଦେଲେ। ଆଉ ସେଠି ଦେଖନ୍ତୁ କେମିତି କାଦ ଖେଳି ଚାଲିଛି, ମାନେ ଗୁଡାଗୁଡି ହେଇକି କାଦ ଖେଳି ଚାଲିଛି। ଆଉ ଆପଣମାନେ ଏଇ ଭିଡ଼ିଓର ଶେଷରେ ଦେଖିବାକୁ ପାଇବେ କଉଡ଼ି ଖେଳ, ମାନେ ଶ୍ୱଶୁର କେମିତି କଉଡ଼ି ଖେଳୁଛନ୍ତି, ବହୁତ ମଜା ହେଇଛି ସେଠି। ଆଉ ଏଠି ମାନେ ପ୍ଲାନିଂ କରୁଛନ୍ତି ପିଉସୀ ଏକା, ସେ ଯେଉଁ ଆମର ଗୋଟେ ସମ୍ପର୍କୀୟ ଆଈ ହୁଅନ୍ତି, ସିଏ ତାଙ୍କୁ ଲୁଚିକି ରହିଥିଲେ, ସିଏ ଏବେ ଆସୁଛନ୍ତି। ତ ଏମାନେ ପ୍ଲାନିଂ କରି ରଖିଛନ୍ତି ତାଙ୍କୁ କେମିତି କାଦ ମାରିବେ ବୋଲି। ଆଉ ପ୍ଲାନିଂ ସହ ପୁରା ସକ୍ସେସ୍ ହେଇଗଲେ ଏମାନେ। ମାନେ ପିଉସୀ ଆଉ ମୋ ମା ଆସିକି ତାଙ୍କୁ ରଙ୍ଗ ପୁରା ମଡ଼େଇ ଦେଲେ, ଆଉ କାଦ ପୁରା ମାନେ ପୁରା ମଡ଼େଇ ଦେଇଛନ୍ତି।
ସବୁ ଏଇଠି ଠକିକି ବସିଛନ୍ତି, ସବୁ ଠକିକି ବସିଛନ୍ତି ଏଇଠି।
ସେ ପତ୍ର ରଖିନି ବୁଲୁଛୁ।
କାହା ବାହାଘରକୁ? ହଁ, ଉଠ। ହଁ, ବୁଡ଼ିକି। ହଁ, ଏଇଟା ଉଠିନି। ପାଣି ବାଲ୍ଟି ମତେ ଉଠି ଦିଅ ତାରେ। କାଦ ଧର ଗୋଟେ ହାତରେ, ପାଣି ବାଲ୍ଟି ଗୋଟେ ହାତରେ।
ଏଇଟା ନେଇଯାଅ। ଏଇଟା ଶିଳ୍ପିତାଟା ରଖିଲୁ ନା ଶିଳ୍ପିତା ମଉଡ ଏକା ଏଇକି ଉଠିଆ।
କାଦ ନଗିବୁ ନାଇଁ କିଲୋ।
ଖାଇଛୁ।
ଏଠି ମୋ ଡର।
ଆଉ ନେଇକି
ଆମେ ତାର ଜାଣିଲେ ହଁ ଜୋର ଧରି ପଡିବ କାହିଁକି ବାହାଘର।
ଏଠି ଗୋଟେ ପୋତିକି ରଖାଯିବ। କେତେ ଜାଗା କରିବ? ଦି ଜାଗା। ହଁ, ସେତିକ ହଉ। ତାକୁ ଏରେ ଗଡ଼ିଆ ଖୋଳିବ ନାଇଁ ସେ।
ମାଝରେ କଚା ରଖିବ। ଆରମ୍ଭ କର। ଏଗୁଡ଼ା ଅସୁନ ରଖ। ଏଠି କୁଲା କଚରା ହବ ଯେ।
ଆଜ୍ଞା।
ହେଲା, ଗୋଟେ ଗୁଟିକା ମୁଠା ତ
ସୁତି ଘଣ୍ଟା।
ବାହିବା ନାହିଁ।
ଆଗେ ଦେଖିବେ, ତାପରେ ବାହିବେ।
ଜୁହାର ବାବା, ଜୁହାର ବାବା। ତିନି ଥର।
ଆଗେ ଦେଖିବେ।
ଦଉନ ପାଞ୍ଚଟା, ସେ ପାଞ୍ଚଟା ଦିଅ ଆଗେ। ଆଗେ ଆଗେ ବୋଉକୁ ଦିଅ, ସେ ତା ହାତରେ ଦବ। ତା ବାଁ ହାତର ସବୁ ବାଁ, ସବୁବେଳେ ବାଁ। ଇଏ ତ ବାଇଁ।
ତିନି ଥର କର ହେଲା, ପାଞ୍ଚ କର। ସେ ତିନି ଥର ସଞ୍ଜ ହେଇଗଲାଣି ନା।
ତାପରେ ଫାପୁଡ଼ା ହବନି ନା, ବାଣ ହବନି ନା। ତା ବାଁ ସେଇ ବାଁ ହାତ ରଖିକିରି ଝାଟି।
ମୁଁ ଜାଣିନି ଠିକ।
ସେ
ନା ନାଇଁ।
ଜାଣିନ ମୁଣ୍ଡ ପୁରାନି।
ନା ନା, ପୁଣି
ଦୁଇ
ଥରେ
ତିନି ସରିଯାଇଛି।
ତାପରେ ୟାକୁ ଦିଅ।
ବାଁ ହାତରେ, ବାଁ ହାତରେ।
ହୁଁ।